ଦୁର୍ଗାଦେବୀ ପଞ୍ଚାୟତ ଉଦୟପୁର ଗାଁର ହରିଶ୍ଚନ୍ଦ୍ର ତରେଇ ଦୀର୍ଘ 6 ମାସ ପୂର୍ବରୁ ଆମେ ତାଙ୍କର ଆସି ଏଠି ତାଙ୍କର ଯେଉଁ ମୁହଁର ଯେଉଁ ଚିହ୍ନବର୍ଣ୍ଣ ଥିଲା, ତାର ପରିବର୍ତ୍ତନ ହେଇଛି 6 ମାସ ମଧ୍ୟରେ। 6 ମାସ ମଧ୍ୟରେ ଏବେ ଆକାଶ ପାତାଳ ପରିବର୍ତ୍ତନ। ସେ ହରିଶ୍ଚନ୍ଦ୍ର ତରେଇ ଦିନେ ସେ ଦେଖିପାରୁନଥିବା ବେଳେ ଖାଇ ମଧ୍ୟ ପାରୁନଥିଲା, କଷ୍ଟ ଅନୁଭବ କରୁଥିଲା, ବାହାରକୁ ବାହାରୁ ନଥିଲା।
ହରିଶ୍ଚନ୍ଦ୍ର ତରେଇ। ଏଟା ହେଇଗଲାଣି 8 ବର୍ଷ, 8 ବର୍ଷ ପାଖାପାଖି ହେଇଗଲାଣି। ହଁ, ପ୍ରଥମେ ତ ଥଣ୍ଡା ରୋଗ ହେଲା, ତାପରେ ଆସ୍ତେ ଆସ୍ତେ ମାଂସ ବଢ଼ିଲା। ନାକ ଫାଷ୍ଟ ଭିତରେ ନାକ ମାଂସ ବଢ଼ିଲା, ତାପରେ ଆସ୍ତେ ଆସ୍ତେ ଉପରକୁ ବାହାରିଲା। ପ୍ରଥମେ ବାଲେଶ୍ୱର ଦେଖିଲି, ତାପରେ ସେମାନେ କିଛି ଜାଣିପାରିଲେନି ରୋଗ ବିଷୟରେ କିଛି। ତାପରେ କଟକର ସବୁ ଟେଷ୍ଟ ପରେ ଜଣାପଡ଼ିଲା ଇଏ ହେଉଛି ଗୋଟେ ଚର୍ମ ରୋଗ, ସ୍କିନ୍ ରୋଗ। ଆଉ ଡକ୍ଟରମାନେ ସେ ସମୟରେ ଛୋଟ ହେଇଥିଲା, ଅପରେସନ୍ ଥରେ କରିଥିଲେ। ପୁଣି ସେଇ ଅପରେସନ୍ ପରେ ପୁଣି ମେଡ଼ିସିନ ଚାଲିଥିଲା। ତାପରେ ମେଡ଼ିସିନ ଚାଲିବା ଭିତରେ ପୁଣି ତାପରେ ଏପଟେ ସେପଟେ ବାହାରିକି ଗୋଟା ସାରା ହେଇଗଲା। ନା, ସରକାର ସହାୟତା କିଛି ମିଳିନାହିଁ, କେବଳ ମୁଁ ନିଜେ ଯାହା ପରିଶ୍ରମ କରି ମେଡ଼ିସିନ ଖାଉଛି।
ଆଜି ସେ ସମସ୍ତଙ୍କ ସମ୍ମୁଖକୁ ବାହାରୁଛି, ଖୁସି ମନଉଛି, ହସୁଛି, ସମସ୍ତଙ୍କ ସହିତ ପ୍ରିୟ ହେଇପାରୁଛି। ସେ ହରିଶ୍ଚନ୍ଦ୍ର ତରେଇ ପାଖକୁ ଆମେ ଆସିଛୁ, ତାଙ୍କ ପରିବାର ପାଖକୁ ଆସୁଛୁ, ତାଙ୍କର କିଛି ଅନୁଭୂତି ସେ ବାବଦରେ ଆମେ ଜାଣିବୁ।
ପ୍ରଥମେ ତ ପେପର ବାହାରିଲା, ତାପରେ ସମସ୍ତେ ସାହାଯ୍ୟ କଲେ ଆଉ ସବୁଆଡ଼ୁ ମୋ ଆକାଉଣ୍ଟକୁ ପଇସା ଆସିଲା। ଜିଲ୍ଲାପାଳ 5000 ଟଙ୍କା ଦେଲେ। ଆଉ ସେଠି କିଛି ଖର୍ଚ୍ଚ ଆମ ହାତରେ କିଛି ଖର୍ଚ୍ଚ ପଡ଼ିଲାନି। ଆଉ ସେଠି ସବୁ ପ୍ରକାର ବ୍ଲଡ଼, ଜଣେ ବ୍ଲଡ଼ ଦେଲେ, ଜଣେ ସାହାଯ୍ୟକାରୀ ସେଠି କଟକରେ ବ୍ଲଡ଼ ଦେଲେ। ଆଉ ସବୁ ପ୍ରକାର ସୁବିଧା ଯୋଗୁଁ ମୋର ପୁରା ସମ୍ପୂର୍ଣ୍ଣ ଅପରେସନ୍ ହେଇପାରିଲା, ଭଲ ଭାବେ ହେଇପାରିଲା। ଆଉ ପୁଣି ମୋ ମୁହଁରେ ବି ସାଇଜ୍ ବହୁତ ସୁନ୍ଦର ହେଇଯାଇଛି। ଆଉ କିଛି ଅସୁବିଧା ନାହିଁ, ମୋ ନିଶ୍ୱାସ ବି ନେଇ ହେଉଛି, ଖାଇ ହେଉଛି, ଆଉ କଥାବାର୍ତ୍ତା ବି କହିହେଉଛି, ମୁହଁ ବି ମୁଁ ଦେଖେଇ ପାରୁଛି ସବୁବେଳେ। ମୋତେ ବହୁତ ଖୁସି ଲାଗୁଛି। ନା, ସମସ୍ତେ ଭଗବାନଙ୍କୁ ବି ଜଣେଇବି, ଆଉ ସମସ୍ତେ ମିଶିକି ସାହାଯ୍ୟ କରିଛନ୍ତି। ମୁଁ ଭାବି ପାରିନଥିଲି ଯେ ମୋର ଏମିତି ଭଲ ଆସିବ। ମୁଁ ତ ଭାବୁଥିଲି ଯେ ରୋଗ ବଢ଼ିଲା ମାନେ ମୋର ମାନେ ମରଣ ଫରଣ ବି ଆସିଯାଇପାରେ, ଏମିତି ହେଇଯାଇଥିଲା। ସବୁ କିଛି ଅସୁବିଧା ନାହିଁ। ନା, ଆଉ କିଛି ଚାହୁଁନି।
ହରିଶ୍ଚନ୍ଦ୍ର ତରେଇ ଦିନେ ସେ ମୁହଁ ଦେଖେଇ ପାରୁନଥିଲେ, ସେ ନିଜେ କହିଲେ। ଆଜି ସେ ସମସ୍ତ ସହିତ ମିଶୁଛନ୍ତି, ଖୁସି ମନାଉଛନ୍ତି, ଖୁସିରେ ଅଛନ୍ତି। ଭଗବାନଙ୍କ ଠାରେ, ଈଶ୍ୱରଙ୍କ ଠାରେ ଆମେ ବି ପ୍ରାର୍ଥନା କରୁଛୁ, ଆଉ ଯେତିକି ବି ତା ଚିହ୍ନବର୍ଣ୍ଣ ମୁହଁରେ ରହିଛି ସେ ପରିବର୍ତ୍ତନ କରିଦିଅନ୍ତୁ ଭଗବାନ। କେହି ବି ସହୃଦୟ ବ୍ୟକ୍ତି ଯଦି ସହଯୋଗର ହାତ ଆଉ ଟିକେ ବଢ଼େଇବେ, ତାହେଲେ ହୁଏତ ସିଏ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେଇଯାଇପାରେ। ଶ୍ରୀ ଈଶ୍ୱର ଟିଭିରୁ ଲୋକନାଥ ପିରି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।